ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ମୂଳ କର୍ତ୍ତବ୍ୟ 20ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ମୂଳ କର୍ତ୍ତବ୍ୟ କ'ଣ? ଉତ୍ତର, ନାଗରିକଙ୍କର ଦେଶ ପ୍ରତି ଦାୟିତ୍ୱ ମୂଳ କର୍ତ୍ତବ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ମୂଳ କର୍ତ୍ତବ୍ୟ କେଉଁ ଭାଗରେ ଅଛି? ଉତ୍ତର, ପାର୍ଟ IVA ରେ। କ୍ୱେଶ୍ଚିନ୍ ନମ୍ବର 3, ମୂଳ କର୍ତ୍ତବ୍ୟ କେଉଁ ଆର୍ଟିକାଲରେ ଅଛି? ଉତ୍ତର, ଆର୍ଟିକାଲ 51A। Question number 4, ମୂଳ କର୍ତ୍ତବ୍ୟ କେତୋଟି? ଉତ୍ତର, 11ଟି। କ୍ୱେଶ୍ଚିନ୍ ନମ୍ବର 5, ମୂଳ କର୍ତ୍ତବ୍ୟ କେଉଁ ସଂଶୋଧନରେ ଯୋଡ଼ାଯାଇଛି? ଉତ୍ତର, 42ତମ ସଂଶୋଧନ, 1976। କ୍ୱେଶ୍ଚିନ୍ ନମ୍ବର 6, ଅତିରିକ୍ତ କର୍ତ୍ତବ୍ୟ କେଉଁ ସଂଶୋଧନରେ ଯୋଡ଼ାଗଲା? ଉତ୍ତର, 86ତମ ସଂଶୋଧନ। କ୍ୱେଶ୍ଚିନ୍ ନମ୍ବର 7, ମୂଳ କର୍ତ୍ତବ୍ୟ କାହାଠାରୁ ଦିଆଯାଇଛି, ସରି, କାହାଠାରୁ ନିଆଯାଇଛି? ଉତ୍ତର, USSR ବା ରୁଷ ସମ୍ବିଧାନରୁ ଅଣାଯାଇଛି ମୂଳ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି। କ୍ୱେଶ୍ଚିନ୍ ନମ୍ବର 8, ମୂଳ କର୍ତ୍ତବ୍ୟ କାହା ପାଇଁ? ଉତ୍ତର, ନାଗରିକମାନଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 9, ମୂଳ କର୍ତ୍ତବ୍ୟ ଆଇନଗତ ଭାବେ ବାଧ୍ୟତାମୂଳକ କି? ଉତ୍ତର, ନା, ନନ୍ ଜଷ୍ଟିସିବଲ୍। କ୍ୱେଶ୍ଚିନ୍ ନମ୍ବର 10, ମୂଳ କର୍ତ୍ତବ୍ୟର ଉଦ୍ଦେଶ୍ୟ କ'ଣ? ଉତ୍ତର, ନାଗରିକଙ୍କର ଦାୟିତ୍ୱ ବୃଦ୍ଧି କରିବା। କ୍ୱେଶ୍ଚିନ୍ ନମ୍ବର 11, ସମ୍ବିଧାନକୁ ସମ୍ମାନ କରିବା କ'ଣ? ଉତ୍ତର, ମୂଳ କର୍ତ୍ତବ୍ୟ। Question number 12, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ କରିବା କ'ଣ? ଉତ୍ତର, ମୂଳ କର୍ତ୍ତବ୍ୟ। କ୍ୱେଶ୍ଚିନ୍ ନମ୍ବର 13, ଦେଶର ସ୍ୱାଧୀନତା ରକ୍ଷା କରିବା କ'ଣ? ଉତ୍ତର, ମୂଳ କର୍ତ୍ତବ୍ୟ। କ୍ୱେଶ୍ଚିନ୍ ନମ୍ବର 14, ପରିବେଶ ସୁରକ୍ଷା କରିବା କ'ଣ? ଉତ୍ତର, ମୂଳ କର୍ତ୍ତବ୍ୟ। କ୍ୱେଶ୍ଚିନ୍ ନମ୍ବର 15, ବୈଜ୍ଞାନିକ ଭାବନା ବିକାଶ କରିବା କ'ଣ? ଉତ୍ତର, ମୂଳ କର୍ତ୍ତବ୍ୟ। କ୍ୱେଶ୍ଚିନ୍ ନମ୍ବର 16, ସାର୍ବଜନୀନ ସମ୍ପତ୍ତି ସୁରକ୍ଷା କରିବା କ'ଣ? ଉତ୍ତର, ମୂଳ କର୍ତ୍ତବ୍ୟ। କ୍ୱେଶ୍ଚିନ୍ ନମ୍ବର 17, ଶିକ୍ଷା ଦେବା 6 ଟୁ 14 ବର୍ଷ କାହାର କର୍ତ୍ତବ୍ୟ? ଉତ୍ତର, ଅଭିଭାବକଙ୍କର। କ୍ୱେଶ୍ଚିନ୍ ନମ୍ବର 18, ମୂଳ କର୍ତ୍ତବ୍ୟ କାହିଁକି ଆବଶ୍ୟକ? ଉତ୍ତର, ଦେଶର ଉନ୍ନତି ପାଇଁ। କ୍ୱେଶ୍ଚିନ୍ ନମ୍ବର 19, ମୂଳ କର୍ତ୍ତବ୍ୟ ଓ ଅଧିକାରର ସମ୍ପର୍କ କ'ଣ? ଉତ୍ତର, ଦୁହେଁ ପରସ୍ପର ପୂରକ। କ୍ୱେଶ୍ଚିନ୍ ନମ୍ବର 20, ମୂଳ କର୍ତ୍ତବ୍ୟ କେଉଁ ପ୍ରକାର ନାଗରିକ ତିଆରି କରେ? ଉତ୍ତର, ଦାୟିତ୍ୱଶୀଳ ନାଗରିକ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।